ତ ଯାଇନଥିଲି, ବଟ୍ ଏବେ ସମସ୍ତେ ଆସିଲେଣି ହେରି, ମୁଁ ଭିଡ଼ିଓ କରିଛି। ଭାବୁଛି ମୁଁ ଆପଣମାନଙ୍କୁ ଦେଖେଇବି କି ଆମର ଏଠି ବାଲି ତୃତୀୟା କେମିତି ହେଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, like, share, comment and subscribe କରିବେ। ସୋ ମୁଁ ପୁରା ରେଡ଼ି, ଇଏ ବି ରେଡ଼ି, ମୁଁ ବି ପୁରା ରେଡ଼ି ହେଇଯାଇଛି। ଚାଲ ଆମେ ତଳକୁ ଠାକୁର ପୂଜା ହେଉଛି ଦେଖିବାକୁ। Bye bye.
ଏଠି ସମସ୍ତେ 4ଟା 4:30 ପରେ ହେଇଯାଇଥିଲା, 5ଟା ପାଖାପାଖି ହେଇଯାଇଥିଲା ସେମାନେ ସମସ୍ତେ ଗାଧୋଇବାକୁ ଗଲା ବେଳକୁ। ମୁଁ ମୋର ଘରେ ଗାଧୋଇ ପଡ଼ିଥିଲି, ଏମାନେ ସମସ୍ତେ ଯାଉଥିଲେ ଗାଧୋଇବାକୁ। ତ ସମସ୍ତେ ଯାଉଛନ୍ତି, ବୋଉ, ଝିଅ ଆଉ ଆମ ସାହିର ସମସ୍ତେ ଯାଉଥିଲେ। ଆଉ ମୁଁ ଯାଇନି, ଖୁଡ଼ି ଯାଇନାହାନ୍ତି, ଆଉ ଆମର ଆଉ ଜଣେ ଖୁଡ଼ି ଯାଇନାହାନ୍ତି, ଆଉ କିଛି କିଛି ଲୋକ ଯାଇନାହାନ୍ତି।
ଶାଗୁ ଆଣିଥିଲି, ସେ ଖାଲି କାଚ ଭଳିଆ ହେଇଛି, ଖାଲି ପାଣି ତାର ଅଛି।
ପୂଜା ସରିଲା ପରେ ଏଇଠି ଲୁଗା ସବୁ ଏମିତି ସାଇଡ଼୍ରେ ସବୁ ପଡ଼ିଛି ହିଡ଼ ଉପରେ। ୟାକୁ କୁହନ୍ତି ପାହାଡ଼ିଆ ପଡ଼ିବା। ଆଉ ଏଇଠି ଆ ଉପରେ ସମସ୍ତେ ଚାଲିକି ଯାଆନ୍ତି। ତାପରେ ସେ ଲୁଗା ଆଣିକି ସବୁ ଛୁଆମାନଙ୍କ ମୁଣ୍ଡରେ ଛିଞ୍ଚା ହୁଏ, ଯିଏ ଯାହା ଘରେ ଛିଞ୍ଚନ୍ତି। ତାପରେ ସେଇ ଲୁଗା ପିନ୍ଧିକି ପୂଜା କରିବାକୁ ଯାଆନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, so like, share, comment and subscribe କରିବାକୁ ବିଲକୁଲ ଭୁଲିବେନି। ତ ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ମୁଁ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି।